ରାଧେ ରାଧେ ବନ୍ଧୁମାନେ। ଆଜି ମଧ୍ୟାହ୍ନ 1 ବାଜି, 1:30 ହେଲାଣି, 1:30 ମୋର ଖାଇବା ସମୟ। ଏ 1:30ରୁ 2ଟା ଭିତରେ ମୁଁ ଖାଏ। ଆଉ ଖାଇବା ସମୟ ସବୁଦିନ ଖାଇବା ପୂର୍ବରୁ ଏଇ କାମଟା ମୁଁ କରେ, ସାଲାଡ଼ଟା ଦଳେ। ସବୁଦିନ ମୁଁ ସାଲାଡ଼ କରେ, ପ୍ରାୟ ପ୍ରାୟ ସବୁଦିନ ସାଲାଡ଼ ଖିଆ ହୁଏ। ଆଉ ସେ ଡ୍ୟୁଟିଟା ମୋର। ଆମ ଘରମଣି ତାଙ୍କ ଜୀବନରେ ବୋଧେ ସାଲାଡ଼ କେବେ କରିନାହାନ୍ତି, ତାଙ୍କ ଜୀବନରେ କରିନାହାନ୍ତି। ଆଚ୍ଛା, ତମେ ଜୀବନରେ କୋଉଦିନ କରିଛ ସାଲାଡ଼? ଏଁ, ନା ନା, କହିଲ କହିଲ, କୋଉଦିନ କରିଛ ମୁଁ ଟିକେ ଶୁଣେ। ମୁଁ ଏତିକି ଥର କରିଛି ଟୋଟାଲି ଜୀବନ କାଳ ଭିତରେ, 84 ମସିହାରୁ ଆସି 23 ମସିହା ହେଲା, କେତେ ହେଲା? 39 ବର୍ଷ ଆମର ବାହାଘର ହେଲାଣି। ଏଇ ଆ ଭିତରେ ତମେ କୋଉଦିନ ସାଲାଡ଼ କରିଛ କୁହ? 39 ବର୍ଷ ଭିତରେ ସାଲାଡ଼ କୋଉଦିନ କରିଛ କହିଲ ଟିକେ, ଶୁଣିବା ଟିକେ ଖାଲି। ଆମ ବନ୍ଧୁମାନେ ସବୁ ଶୁଣିବେ ଯେ କେତେ ଥର ସାଲାଡ଼ କରିଛ ତମେ। ସାଲାଡ଼ କରିବେ ନାହିଁ, ଯଦି କରିବେ କ'ଣ କରିବେ? କରନ୍ତି, କରିଲେ ମୁଁ କହିଲେ କରିବେ, କଲେ କ'ଣ କରିବେ ନା କାଟିଦେବେ କାକୁଡ଼ି ହଉ, ଆମର ଗାଜର ହଉ, ଲଙ୍କା ପିଆଜ, ଏତକ ଆମର ସାଧାରଣ ଭାବରେ ହୁଏ। ଆଉ ଲଙ୍କା ପିଆଜ ଲୁଣ କାକୁଡ଼ି ଗାଜର ଆଉ ଦୈନନ୍ଦିନ ଜିନିଷ ଇଏ ମୋର। ଯଦି ତାକୁ କାଟି ଦେଇକିରି ଗୋଳେଇ ଦେବେ, ସରିଲା। କାଟିକି ଗୋଳେଇ ଦେବେ, ଏମିତି ଗୋଳେଇ ଦେବେ, ସରିଲା। ଚକଟିକି ତାକୁ ଯେଉଁ ଟମାଟରଟା, ଲଙ୍କାଟା, ପିଆଜଟା ଲୁଣ ସାଙ୍ଗରେ ଯେଉଁ ଦଳିବା, ଚକଟିବା, ତାର ଯେଉଁ ଟେଷ୍ଟ, ଇଏ ଜିନିଷ କରିବେ ନାହିଁ, ବୁଝିପାରିଲେ? ଦେଖନ୍ତୁ ମୁଁ କେମିତି କରିଦେଲି, ପୁରା ଦଳି ଦଳି ତାକୁ ଚକଟି ଚାକଟି ପୁରା ଥୋଇଦେଲି, ସବୁ ମିଶିଗଲା। ଏ କଥା ଆମ ଘରମଣି କରିବେ ନାହିଁ, ଖାଲି କାଟି କୁଟିକି ଗୋଳେଇ ଦେବେ, ସଇଲା। ଆଉ ଟିକେ ଦହି ପଡ଼ିଲେ ଭଲ ହୁଅନ୍ତା। ଦହି ସବୁଦିନ ତ ଯାଉରେ ଖିଆ ହେଉଛି, ମାଣ୍ଡିଆ ଯାଉରେ। ଆଣ, ବଢ଼ା ହେଲାଣି, ଆଣ ଖାଦ୍ୟ ଆଣ, ବଢ଼ା ହେଲାଣି, ଖାଇଦେବା। ଆଉ ମୋର କାମ ହେଲା ସାଲାଡ଼ ମୁଁ କରିବି, ଭର୍ତ୍ତାଟି ହେଲେ ମୁଁ କରିବି, ତାଙ୍କ ଦ୍ୱାରା ହେବନି। ସିଏ କଲେ ଅବାଗିଆ ମବାଗିଆ ହେବ। ନିଅ ସାଲାଡ଼ ତୁମର ଆଣିକିରି ନିଅ। ଆଜି ତରକାରୀଟି ଆମର କୋବି ପନିର, ଗୋଟେ ଆଳୁ କ'ଣ ଦେଇଦେଇଛ ମୋତେ?
ଦେଇଛି, ଦିଅ ବାହାର କରିଦେ।
ଶାଗ ଭଜା, ବଡ଼ିଚୁରା ନେଇଯା। ଆଉ ତୋର ନେଇଯା ଆସିକିରି ଏଟା। ଶାଗ ଭଜା, ବଡ଼ିଚୁରା ଆଉ ସାଲାଡ଼ ଏଇ ହେଇଛି। ଡାଲି କରିବନି ସେ, ଯେଉଁଦିନ ପନିର ଫନିର ହେବ ଡାଲି କରିବା ତ କଷ୍ଟ। ହଉ, ଦେଖନ୍ତୁ, ଧନିଆ ପତ୍ରଟା ପଛରେ ପଡ଼ିଲା କି ତରକାରୀରେ? ବଢ଼ିଆ ହେଇଛି ଶାଗଟା। ଦେଖ, ଶାଗଟା ଆଜି ଭଲ ଲାଗୁଛି। ଶାଗ ଭଲ ଲାଗିବାର କାରଣ କ'ଣ କହନି, କହିପାରିବୁ?
ଭଲ ବାରି ଆଉ।
କାରଣ ହେଉଛି ମୁଁ ଭଲରେ କାଟିଛି ବୋଲି ତାକୁ, ବୁଝିପାରୁଛୁ? ଶାଗ ଯଦି କାଟିବ, ଥରେ ପହରଦିନ କାଟିଥିଲା ଶାଗଟା ଏଡ଼ିକି ବଡ଼, 6 ଇଞ୍ଚ ଖଣ୍ଡେ ଶାଗ, 3 8 ଇଞ୍ଚ ଖଣ୍ଡେ, ତା ମଝିରୁ ଦିଗର ଏଡ଼େ ଏଡ଼େ ଖଣ୍ଡ ଶାଗ। ଖାଇବ ଯଦି ଉଠେଇକିରି ଆଣିକିରି ଗୋଟା ଲମ୍ବା ପଳେଇ ଆସିବ ପାଟିକି, ଓଳିଥବ। କାଟିବ ଶାଗ। ପରିବାଟା କାଟିବାର ଷ୍ଟାଇଲ୍ ଅଛି।
ତମେ ସବୁ ଶିଖିଛ ଆଉ।
ପରିବା କଟାରେ ତାର ଟେଷ୍ଟ ବଢ଼ିଯାଏ, ଜାଣିଛ? ପନିର ମୁଁ ଆଜି କାଟି ମୁଁ ସାଇଜ୍ କରି କାଟିଛି।
କୋବି ଟିକେ ମିଳିଗଲା ନାଇଁ? ଆମର ଡାଲମା ହେଇନି ଆସିକିରି ସପ୍ତାହ ହେଲାଣି। ଡାଲମାଟା ହେଉଛି ମୋର ପ୍ରିୟ ଖାଦ୍ୟ। ଡାଲମା ଖାଲି ହେଲେ ଆଉ ସାଲାଡ଼ ହେଲେ ଚଳିବ, ଭର୍ତ୍ତା ଭଜା ଫଜା ଯାହା ଟିକେ ହେଲେ ଚଳିବ, ନହେଲେ ଡାଲମା ସାଲାଡ଼। ଡାଲମା ହେଲେ ଆମର ଭର୍ତ୍ତା ହୁଏ ପ୍ରାୟ। ଆଜି ମୁଁ କାଟୁ କାଟୁ ଶାଗ କଥା ଭୁଲରେ ଗୋଟା ଦୁଇଟା ଗଛ ଘାସ କାଟି ଦେଇଛି। କାଟି ସାରିଲା ପରେ ଦେଖିଲି ଗୋଟେ ଘାସ କଟା ହେଇଛି, ତା ସବୁ ପୁଣି ବାଛିନି। 3:30 ବେଳେ ଯିବି ହାଟକୁ। ମଠର ପରିବା ଟିକେ ଆଣିଦେବି। ଆଜି ଚାଲିଛି କାମ ଆମର, ଆଜି କିଛି ପରିବା ଆସିବନି, ଯାହା କିଛି ଚଳିବ।
ପାଣି କଖାରୁ ନାଉ ଯେତିକି ଆଣିବ ଆଉ ଯାହା ଅଛି ଚଳିବନି, ସେଇ ଦୁଇଟା ନିହାତି ଦରକାର। ବାଇଗଣ।
ଆସିଲେ ଆସିବ, ତୁ ତ କରିପାରିବୁ, ବାଇଗଣ ଅଛି।
ବାଇଗଣ ସେଟା ସେନ୍ତୁଳା ବାଇଗଣ, ସେ ଡାଲମା ଫାଲମା ପୋଡ଼ି ଖାଇ ହେବ, ପୋକ ତାହେରେ ବୁଝେଇ କଳା କଳା ଗୁମା ଗୁମା ବାଇଗଣ ଆଣିବ, ଭଲ ବାଇଗଣ।
ହଉ।
ସେଇଥିରୁ କିଲେ ନେଇ ଆସିବ। ଏସବୁ ଡାଲମା ତରକାରୀ ପରେ ପଡ଼ିବ ନା ଆଉ ଆଦେହରେ। ତୁ କାଳୁ ରହିଲାଣି, ସେ କଳା ବାଇଗଣ, ଧଳା ବାଇଗଣ।
ପରିବା ଗୁଡ଼ା ଆସୁଛି, ଖାଇ ହେଉନି, ଫ୍ରିଜ୍ ରହି ଶୁଖୁଛି।
ତରକାରୀ ନେବି କି?
ନା, ମୋର ଦରକାର ନାହିଁ। ବଜାର ଭାରି ଆଜି ଭିଡ଼, ଭାଷଣୀ ହେଉଛି।
ଆଜି ଭସାଣି?
ହୁଁ, ପ୍ରବଳ ଭିଡ଼ ଯେ ଆଉ ଜମା ଯାଇ ହଉନି, ଗାଡ଼ି ଘୋଡ଼ା ସବୁ ବନ୍ଦ ଧୀରେ ଧୀରେ।
ଭସାଣି ଆଜି ଆଉ। ଶନିବାରଟାରେ କାହିଁ ଭସାଣି କଲେ?
ହୁଁ।
ରବିବାର ହେଇଥାନ୍ତା କାଲି। ଗୁଡ଼ାକ କଲ ଲେମ୍ବୁ ପିତା ଲାଗୁଛି।
ଲେମ୍ବୁ ଝୋଳ ପାଣି ଟିକେ କଲୁନି, ଖାଇଥାନ୍ତା ଆଜି।
ଏତେ କଥା କରିବାକୁ ସମୟ କାହିଁ ତମେ ଦେଲ? ଏଇନେ କରିଦିଅ, ଖାଇବ।
ନା, ମୁଁ ଖାଇସାରିଲିଣି ଆଉ।
ଖା। ଭାତ।
ଗୋଟେ ଆଇଟମଟା ସେ କରେ ଭଲ, ତାର ଲେମ୍ବୁ ଝୋଳ ପାଣି, ଏ ଯେଉଁ ଆମ ଦେଶୀ ଲେମ୍ବୁ ସବୁ ମିଳେ ବାଡ଼ିରେ, ଦେଶୀ ଲେମ୍ବୁ କାଗେଜି ରସୁଣ ଦେଇ ଚକଟିକିରି ଖାଏ। ମୋତେ ଟିକେ ଟିକେ ବେଳେବେଳେ ଦିଏ, ଭଲ ଲାଗେ, ଟେଷ୍ଟି ଭାରି ହୁଏ।
ଆଜି ଏତେ ପ୍ରକାର ହେଇଛି, ଆଜି ଆଉ କିଏ କରିବ? ଆଜି ଆଉ ହବନି। ବଡ଼ିଚୁରା, ଶାଗ ଦେଖିବା କରିଦେବା ଗୋଟା।
ମୁଁ ଖାଇବିନି ଆଉ। ମୋ ଲାଗି ଦରକାର ନାହିଁ, ତୁ ଖାଇ କରି ଖା।
ଏଇଟା କିଣା ବଢ଼ି ଆସିଥିଲା, ଏଇ ଗୋଟେ ପ୍ରକାର ଲାଗୁଛି ନାଇଁ? ସେତେ ମନ୍ଦ ନୁହଁ ନା ଭଲ ନୁହଁ। ଘର ବଢ଼ି ହେଲେ ଚାଉଳ ମିଶି। ଆଗରୁ କରୁଥିଲା, ବହୁତ ବଢ଼ି ପାରୁଥିଲା, ଏବେ କରିପାରୁନି। କିଣିକି ଖାଇବା ଆଉ। ବଡ଼ିଚୁରା ଭାରି ରାଗ ହେଇଗଲା, କେତେ ଲଙ୍କା ପକେଇଲୁ, ଭାରି ରାଗ। ଆମ ବାଡ଼ିରେ ଶାଗ ପଡ଼ିଛି, ପାଳଙ୍ଗ, କୋଶିଳା, ଧଣିଆ, ଖଡ଼ା, ଚାରି ପ୍ରକାର ଶାଗ ପଡ଼ିଛି। ମୂଳା ବି ଲଗା ହେଇଛି ଆମର। ଆଉ 10 ଦିନ ଖଣ୍ଡେ ବାଦେ କୋଶିଳା ଶାଗ ଉପଡ଼ା ହେବ ଆମ ବାଡ଼ିରୁ। ମୁଁ ସେ ନାତିଟି ଯାହା କରିଛି, ମୁଁ ଆଗରୁ କରୁଥିଲି, ହାଣି ମାରି ପାରିଲିନି, ତାକୁ କହିଲି, ସେ କରିଛି, ଭଲ ହୋଇଛି। ଆଉ 8-10 ଦିନ ଆମର କୋଶିଳା ବାହାରିବ, ବୁଝିଲୁ? ଏଡ଼ିକି ଏଡ଼ିକି ହେଇଗଲାଣି, 4 ଇଞ୍ଚ ଭଳିଆ ହେଇଗଲାଣି। 8 ଦିନରେ 10 ଦିନ ହେଇଯିବ। 15-20 ଦିନ ବାଦ ପାଳଙ୍ଗ କଟା ହେବ। ମାସକ ବାଦ ଧନିଆ ଉପଡ଼ା ହେବ। ଏଡ଼ିକି ଏଡ଼ିକି ଗଛ ହେଇଛି ଧନିଆ, ଗଛରେ ପଡ଼ିଲା। ଖଡ଼ା ବି ଉଠିଗଲାଣି। ଖଡ଼ା ବି 20 ଦିନ ଖଣ୍ଡେ ବାଦ ଖଡ଼ା ଆସିପାରିବ।
ଖଡ଼ା କଲରା ତରକାରୀ ଆଉ ବଢ଼ିଆ ଲାଗେ। ଖଡ଼ା, କଲରା, ଆଳୁ।
କଲରା ସବୁ ମାଡ଼ିଲାଣି ଆମ ବାଡ଼ିରେ। କହିବା ହାତଟା ଭଲ। ଲଗେଇ ଦେଇଛି। ଓହୋ, ରାଗ ହେଇଗଲା। ବଡ଼ିଚୁରା ଭାରି ରାଗ। ଗୋଟେ ଲଙ୍କା ସିନା ବାଟନ୍ତି, ତିନିଟା ଖଣ୍ଡେ ବାଟିବୁ।